କେନ୍ଦୁଝରର ମହିଳା ମଧୁସ୍ମିତା ହୁଅନ୍ତୁ କି ଖୁଣ୍ଟୁଣିର ମମତା, ଆସିକାର ଛାତ୍ରୀ, ଏମାନ ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ଆମେ ଆତ୍ମହତ୍ୟା କରିଦେବୁ, ଆମେ ଜୀବନ ହାରିଦେବୁ, କାହିଁକିନା ଆମକୁ ନ୍ୟାୟ ମିଳୁନି। କିଏ ମାନସିକ ନିର୍ଯାତନାର ଅଭିଯୋଗ ଆଣୁଛି, କିଏ ସ୍ୱାମୀଙ୍କ ସହ ଏଭଳି ଭାବରେ ରାଜନୈତିକ ଆକ୍ରୋଶ ରଖି ତାଙ୍କର ଚାକିରି ଚାଲିଯାଇଥିବାର ଅଭିଯୋଗ ଆଣୁଛି। ଖୁଣ୍ଟୁଣିର ମମତା ବେହେରା ତ ଇଏ ଅଭିଯୋଗ ଆଣୁଥିଲେ, ଯାହା ଆପଣ ରିପୋର୍ଟରୁ ଦେଖୁଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ପୋଲିସ ସୁରକ୍ଷା ଦେଉଛି, କାହିଁକି ସେମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହେଉଛି, ଏ ପ୍ରଶ୍ନ ସେ ଉଠାଇଥିଲେ ଏବଂ କହୁଥିଲେ ଯେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହୁତି ଦେଇଦେବି। କିନ୍ତୁ ବଡ଼ କଥା ହେଉଛି ଯେ ତାପରେ ପୋଲିସ ଆକ୍ଟିଭ ହେଲା ଏବଂ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ବି କରିଛି। କିନ୍ତୁ କାହିଁକି ପ୍ରକୃତରେ ଇଏ ମାନସିକତା ବର୍ତ୍ତମାନ ସମୟରେ ବେଶୀ ଦେଖିବା ପାଇଁ ମିଳୁଛି ଏବଂ ଏ ଆତ୍ମହତ୍ୟା ପ୍ରବଣତା ବେଶୀ ଦେଖିବା ପାଇଁ ମିଳୁଛି? କାହିଁକି ଇଏ ବିକଳ୍ପକୁ ସମସ୍ତେ ବାଛି ନେଉଛନ୍ତି? ଯଦି ନ୍ୟାୟ ମିଳୁନାହିଁ, ବ୍ୟବସ୍ଥାରେ ତ୍ରୁଟି ଦେଖାଦେଉଛି, ବ୍ୟବସ୍ଥା ଉପରୁ ଆସ୍ଥା, ବିଶ୍ୱାସ, ଭରସା ଉଠି ଯାଉଛି, ତ ସେମାନେ କାହିଁକି ଏଭଳି ଏକ ବିକଳ୍ପ ବାଛି ନେଉଛନ୍ତି ଯେ ଆମେ ଆମ ଜୀବନକୁ ସାରିଦେବୁ, ଆମେ ଆତ୍ମହତ୍ୟା କରିଦେବୁ? ୟାକୁ ନେଇ ଆମେ ଆଲୋଚନା କରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମଧୁସ୍ମିତା ସ୍ୱାଇଁ, ଯିଏକି ଅଭିଯୋଗକାରିଣୀ ରହିଛନ୍ତି କେନ୍ଦୁଝରରୁ, ସିଏ ସାମିଲ ହେବେ। ଆମ ସହିତ ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ଆମ ସହିତ ନମ୍ରତା ଚଢା ମଧ୍ୟ ରହିଛନ୍ତି, ସମାଜସେବୀ। ଅଧିକ ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ କନେକ୍ଟ ନ୍ୟୁଜ୍କୁ ସ୍ୱାଗତ କରିବି। ମୁଁ ମଧୁସ୍ମିତାକୁ ଦେଖିପାରୁଛି। ମଧୁସ୍ମିତା, ମୁଁ ଜାଣିଛି ଆପଣ ବର୍ତ୍ତମାନ ବେଶ ମାନସିକ ଚାପରେ ରହିଥିବେ, କିନ୍ତୁ ଆତ୍ମହତ୍ୟା କୌଣସି ବିଷୟର ସମାଧାନ ନୁହେଁ ଏବଂ ଆପଣ ଯେହେତୁ ଏକଥା କହୁଛନ୍ତି, ତେଣୁ କୌଣସି ପ୍ରକାରର ବଡ଼ ଚାପରେ ନିଶ୍ଚିତ ଭାବରେ ଆପଣ ଥିବେ। ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ଆପଣଙ୍କର ଅଭିଯୋଗ ରହିଥିଲା ଏବଂ କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଫୋରମରେ ଆପଣ ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ଆପଣଙ୍କୁ ନ୍ୟାୟ ମିଳିନାହିଁ ଏବଂ ଶେଷରେ ଆପଣ କହୁଛନ୍ତି ଯେ ମୁଁ ଜୀବନ ହାରିଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଇଁ, କେଉଁଝରରୁ କହୁଛି। ମୁଁ ମାନସିକ ଚାପର ରହିବାର କାରଣ ହେଉଛି ମୋ ହଜବେଣ୍ଡ। ମୋ ହଜବେଣ୍ଡ କେଉଁଝର କେନ୍ଦ୍ର ସମବାୟ ବ୍ୟାଙ୍କରେ ଚାକିରି କରୁଥିଲେ। ମୁଁ ବିଗତ 2.5 ବର୍ଷ ହେଲା ନୋଟିସ କରିଛି, ତାଙ୍କୁ ପ୍ରାୟତଃ ବଦଳି କରାଯାଉଥିଲା, ଯୋଉଟା କି ନିୟମ ବାହାରେ। ତାଙ୍କୁ 3 ବର୍ଷରେ ଥରେ ବଦଳି ହେବାର ବ୍ୟବସ୍ଥା ଅଛି, ଯୋଉଟା କି ତାଙ୍କୁ ମାନେ 2.5 ବର୍ଷରେ 5 ଥର ବଦଳି ହେଇଛନ୍ତି। ଫାଷ୍ଟ ଯୋଡା ବଦଳି କରାଗଲା। ଯୋଡାରେ ତାଙ୍କର ଜଣଙ୍କୁ ସସ୍ପେଣ୍ଡ ତାଙ୍କ ପ୍ରେସିଡେଣ୍ଟ କରିଥିଲେ, ଆକ୍ରୋଶର ଶିକାର ହେଇଥିଲେ। ମୋ ସ୍ୱାମୀଙ୍କୁ ବ୍ରାଞ୍ଚ ମ୍ୟାନେଜର ଇନଚାର୍ଜ କରି ପଠେଇଲେ। ସେଠି ତାଙ୍କୁ କହିଲେ କି ତା ବିରୁଦ୍ଧରେ ଗୋଟେ ଲିଖିତ ଆକାରରେ ଦେ। ମୋ ହଜବେଣ୍ଡ ବହୁତ ସଚୋଟ, ସେ କହିଲେ କି ମୁଁ ଲିଗାଲି ଦେବି, କିନ୍ତୁ ଇଲିଗାଲି ଜଣଙ୍କ ପେଟ ପାଟିକି ମୁଁ ମାରିବିନି। ତ ସେଟା ନଦେଲା ପୁଣି ସେଟା ଆକ୍ରୋଶର କାରଣ ହେଲେ। ତାପରେ ତାଙ୍କୁ ସେ ଘସିପୁରା ଟ୍ରାନ୍ସଫର କରିଲେ। ଘସିପୁରାରୁ ସେ ପୁଣି ତାଙ୍କୁ କରେଇଲେ ହରିଚନ୍ଦନପୁର, ହରିଚନ୍ଦନପୁର ଚମ୍ପୁଆ, ତାପରେ ପୁଣି ହେଡ ଅଫିସ ଏବେ ଆଣିଥିଲେ। ହେଡ ଅଫିସରେ ବିଗତ 6 ମାସ ହବ ତାଙ୍କୁ ରଖିଥିଲେ। ରଖିକି ତାଙ୍କୁ କୌଣସି ଚେୟାର ଟେବୁଲ ଦଉନଥିଲେ, ସେ ବସୁଥିଲେ ଚୁପଚାପ ଯାଇକି। ଅଫିସର ଅନ୍ୟାନ୍ୟ ଷ୍ଟାଫ ମାନଙ୍କୁ କହିଥିଲେ ତା ଭିତରେ କେହି କଥା ହବନି, ଆଉ ଯିଏ କଥା ହବ ତାକୁ ଆମେ ତାକୁ ଡିସମିସ୍ କରିବି, ତାକୁ ସସ୍ପେଣ୍ଡ କରିବି। ସମସ୍ତେ ନିଜ ଚାକିରି ଭୟରେ
ମଧୁସ୍ମିତା, ଏବେ ଆପଣଙ୍କ ସ୍ୱାମୀଙ୍କ ଚାକିରି ମଧ୍ୟ ଚାଲିଯାଇଛି, ଚାକିରିରୁ ସେ ବହିଷ୍କୃତ ହୋଇଛନ୍ତି ଏବଂ ଇଏ ସମସ୍ୟା ନେଇ ବା ଇଏ ଅଭିଯୋଗ ଆପଣ କେଉଁ କେଉଁ ସ୍ତରରେ ଉଠାଇଛନ୍ତି, କେଉଁ କେଉଁ ଫୋରମରେ କରିଛନ୍ତି?
ମୁଁ ଅଭିଯୋଗ ପ୍ରଥମେ ମୁଁ 2 ଫେବୃଆରୀ ମାସରୁ କଲିଣି, 2025 ଫେବୃଆରୀ ମାସରୁ କଲିଣି। ପ୍ରଥମେ ମୁଁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇଥିଲି ପୋଷ୍ଟାଲ ଯୋଗେ, ଯେହେତୁ ମୋର ଛୋଟ ଶିଶୁଟେ ଅଛି, ଛୋଟ କନ୍ୟା ଶିଶୁଟେ, ସେଥିପାଇଁ। ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ କିଛି ସେମିତି ସୁଫଳ ମିଳିନଥିଲା। ତାପରେ ସେଠୁ ମୁଁ ଟ୍ୱିଟ୍ କରିଥିଲି, ଟ୍ୱିଟର ବି କିଛି କୌଣସି ଆକ୍ସନ ନଥିଲା। ବାଧ୍ୟ ହେଇକି ଠିକ ଠାକ ଯାହା ଯେମିତି ଚାଲିଥିଲା। କିନ୍ତୁ ମୁଁ ଦେଖିଲି ମୋ ସ୍ୱାମୀ 6 ମାସ ହେଲା ଚୁପଚାପ ରହୁଛନ୍ତି, ରାତି ଯାକ ଶୋଉନାହାନ୍ତି, ଛୋଟ ଶିଶୁ। ତାପରେ ମୁଁ ବି ତାଙ୍କୁ କାରଣ ପଚାରିବାରୁ ଏସବୁ ଜିନିଷ କହିଲେ। ତାଙ୍କୁ ଫାଷ୍ଟ ବଦଳି କରାଗଲା, ତାପରେ ତାଙ୍କୁ ଡବଲ ଚାର୍ଜେସ୍ ଦିଆଗଲା, ଯୋଉ ଟାଇମରେ କି ମୁଁ ମାନେ ମୋର ପ୍ରେଗନେନ୍ସି ଜଷ୍ଟ ଡେଲିଭରି ହେଇଥିଲା। ସେଇ ଟାଇମରେ ସେ ଯେତେବେଳେ ମନା କଲେ, ମୁଁ ତାଙ୍କର ବି ହେଲ୍ଥ ଇସ୍ୟୁ ଥିଲା, ମୋର ବି ହେଲ୍ଥ ଇସ୍ୟୁ ଥିଲା। ମନା କଲା ଖୁଣୁ ତାଙ୍କୁ ସେଟା ଗୋଟେ ଆକ୍ରୋଶ ରଖିଲେ ତାଙ୍କ ଉପରେ। ଆଜି ପର୍ଯ୍ୟନ୍ତ କୌଣସି ଷ୍ଟାଫ ମାନଙ୍କୁ ଡବଲ ଚାର୍ଜେସ୍ ଦିଆହେଇନି, କେବଳ ମାନସିକ ଚାପ ପକେଇବା ପାଇଁ ସେମିତି କରିଥିଲେ। ଏଥିସହିତ ତାଙ୍କ ଅଫିସରେ ଜଣେ ରିଟାୟାର୍ଡ ପର୍ସନକୁ ପୁନର୍ନିଯୁକ୍ତି ଦିଆଯାଇଥିଲା, ଯୋଉଟା କି ୟଙ୍ଗ ମାନେ ତାକୁ ବିରୋଧ କରୁଥିଲେ। ମୋ ହଜବେଣ୍ଡ ସେତେବେଳେ କେଉଁଝର କେନ୍ଦ୍ର ସମବାୟ ବ୍ୟାଙ୍କରେ ଷ୍ଟୋର ଇନଚାର୍ଜ ଥିଲେ। ଆଉ ସେଇ ସମୟରେ ତାଙ୍କୁ ପଚରାଗଲା କି କିଏ କରିଛି? ମୋ ହଜବେଣ୍ଡ କହିଲେ ମୁଁ ଜାଣିନି। କାହିଁକି ତୁ କହ ଏମାନଙ୍କ ନାଁ ବୋଲି ତାଙ୍କ ଉପରେ ଜବରଦସ୍ତି କଲେ। ଇଏ କହିଲେ ମୁଁ ତ ଜାଣିନି କେମିତି କହିବି, ସେଇଟା ଗୋଟେ ଆକ୍ରୋଶ ରଖିଲେ। ତା ସହିତ ତାଙ୍କୁ ପୁଣି 6 ମାସ ହେଲା ତାଙ୍କୁ କୌଣସି କାମ କରାଇନଥିଲେ, ମାନେ ଚୁପଚାପ ସକାଳୁ ଯାଉଥିଲେ, ରାତି 8ଟାରେ ଆସୁଥିଲେ।
ଏ ଘଟଣାକୁ ନେଇ ଆପଣ ମନ୍ତ୍ରୀଙ୍କର ବି ଦ୍ୱାରସ୍ଥ ହୋଇଥିଲେ, ମନ୍ତ୍ରୀଙ୍କୁ ବି ଜଣାଇଥିଲେ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କୁ?
ହଁ, ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇଥିଲି। ସାର୍ ବି ମାନେ ରେସ୍ପନ୍ସ କରିଥିଲେ। ତାଙ୍କ ପର୍ସନାଲ ପିଏସ୍ ବି ତାଙ୍କୁ ଫୋନ କରିଥିଲେ ପ୍ରେସିଡେଣ୍ଟକୁ, କିନ୍ତୁ ପ୍ରେସିଡେଣ୍ଟ ଏତେ ଅହଙ୍କାର ତାଙ୍କର, ସେ ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମୋ ସ୍ୱାମୀକୁ ତାର 2 ଦିନ ପରେ ଡିସମିସ୍ କରିଥିଲେ। ଡିସମିସ୍ ବି ପୁଣି ଏମିତି ମାଇଣ୍ଡ ଗେମ୍ ଖେଳିଥିଲେ, ମୋ ହଜବେଣ୍ଡକୁ ପର୍ସନାଲି ମେଲ କରିଦେଇଥିଲେ ଏବଂ କହିଲେ ଆକୁ ପବ୍ଲିକ କରିବୁନି ଆଉ 2 ମାସ ଭିତରେ ଆମେ ତୋତେ ରିଇନଷ୍ଟେଟ୍ କରିଦେବୁ, ଯୋଉଟା କି ସେ ଜାଣିଶୁଣି ମାଇଣ୍ଡ ଗେମ୍ କରିଥିଲେ। 2 ମାସ ପରେ ଯଦି ମୋ ସ୍ୱାମୀ ପବ୍ଲିକଲି କରିନଥାନ୍ତେ କି ଆପଣମାନଙ୍କର ସହଯୋଗ ନେଇନଥାନ୍ତେ, ହୁଏତ ମୋ ସ୍ୱାମୀ ଆଉ କେବେ ବି କେସ୍ କରିପାରିନଥାନ୍ତେ। ତାଙ୍କର ଟାଇମ ପିରିୟଡ 2 ମାସ ପରେ ଆଉ କେହି ଶୁଣନ୍ତିନି। ସେ ମାଇଣ୍ଡ ଗେମ୍ ଖେଳିଥିଲେ, ଯୋଉଟା ମୁଁ ଜାଣିଲି। ମୁଁ ଜାଣିଲା ପରେ ବାଧ୍ୟ ହେଇକି ଆମେ ଦେଖୁଛୁ ମୋର ଛୋଟ ଛୁଆ, ମେଡିକାଲ ଖର୍ଚ୍ଚ, ମୁଁ ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଆମେ ଭଡା ଘରେ ରହୁଛୁ, ପଇସା ନାହିଁ, ଆଉ କେତେ ମାନେ ଶ୍ୱଶୁର ଶାଶୁ ବହୁତ ସପୋର୍ଟ କରୁଛନ୍ତି।
ସେଥିପାଇଁ ଆପଣ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏଭଳି ଏକ କଥା ଆପଣ କହୁଛନ୍ତି ଯେ ମୁଁ ଜୀବନ ହାରିଦେବି।
ହଇରାଣ ହଉଛନ୍ତି।
ଓକେ ମଧୁସ୍ମିତା, ଆମେ ଆପଣଙ୍କ କଥା ଶୁଣିଲୁ, ଫେରିବୁ ଆପଣଙ୍କ ପାଖକୁ। ନମ୍ରତା ମ୍ୟାଡାମ, ଆପଣ ମଧୁସ୍ମିତାଙ୍କ କଥା ଶୁଣିଲେ, ଇଏ କେବଳ ମଧୁସ୍ମିତାଙ୍କ କାହାଣୀ ନୁହେଁ, ଅନେକ ଏଭଳି ବି ଥାଇପାରନ୍ତି ଯାହା ଲୋକଲୋଚନକୁ ଆସୁନାହିଁ। ବ୍ୟବସ୍ଥା ଉପରୁ ଭରସା, ଆସ୍ଥା, ବିଶ୍ୱାସ ଯେତେବେଳେ ତୁଟୁଛି, ସେତେବେଳେ ଏମିତି କିଛି ଭାବନା ମନକୁ ଆସୁଛି କି?
ନିଶ୍ଚିତ। ପ୍ରଥମ କଥା ମୁଁ କହିବି ମଧୁସ୍ମିତା, ଆପଣ ଯେଉଁଟା କହୁଛନ୍ତି ସେଇଟା ଆପଣଙ୍କର ହଜବେଣ୍ଡର ବହୁତ ପ୍ରୋବ୍ଲେମ୍ ଅଛି, ସେଇଟା ଗୋଟେ ସର୍ଭିସ୍ ମ୍ୟାଟର। আর ସର୍ଭିସ୍ ମ୍ୟାଟରରେ ଯଦି ଆପଣ କେଉଁଠି ନ୍ୟାୟ ପାଇପାରୁନାହାନ୍ତି, ଆପଣ କୋର୍ଟକୁ ଯାଇପାରିବେ, ସେଇଟା ଗୋଟେ ବାଟ ଅଛି। ବହୁତ ଜିନିଷର ସମାଧାନ ବାଟକୁ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଆପଣ ଯଦି ଆପଣଙ୍କ ପାଖରେ ସେତେ ସମ୍ବଳ ନାହିଁ, ଟଙ୍କା ପଇସା ନାହିଁ, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିରେ ଆବେଦନ କରିପାରିବେ ଏବଂ ଆବେଦନ କରିକି ସେଠି ଆପଣଙ୍କୁ ମାଗଣାରେ ଆଇନ ସହାୟତା ମିଳିବ ଏବଂ ଆପଣ ନିଜର ମ୍ୟାଟରକୁ ନିଶ୍ଚିତ ସେ ଯେହେତୁ ଆପଣ ଅନନେସେସରଲି ଗୋଟେ ନିର୍ଯାତନା ଆପଣଙ୍କ ସ୍ୱାମୀ ପାଇଛନ୍ତି ସର୍ଭିସ୍ ମ୍ୟାଟରରେ, ସେଇ ଜିନିଷକୁ ଆପଣ ଉପରକୁ ନେଇକି ଯାଇପାରିବେ। ଆପଣ ଯେଉଁଟା କହୁଛନ୍ତି ସେ ଯେ ମୁଁ ଆତ୍ମହତ୍ୟା କରିଦେବି, ଆପଣ ମନେ ରଖନ୍ତୁ ଆପଣ ଜଣେ ମା। ଆପଣ ଏବେ ମୁଁ ଜାଣିନି, ଆପଣ ନିଜେ ବୋଧେ ମ୍ୟାଡାମ କହୁଥିଲେ ମଧୁସ୍ମିତା ଯେ ଆପଣଙ୍କର ଗୋଟେ ଛୋଟ ଶିଶୁ କନ୍ୟାଟି ଅଛି, ଆପଣ ଗୋଟେ ମାନେ ଝିଅର ମା ଅଛନ୍ତି, ଆପଣ ଗୋଟେ ଆପଣଙ୍କର ସ୍ୱାମୀର ସ୍ତ୍ରୀ ଅଛନ୍ତି, ଆପଣ ଭଡ଼ା ଘରେ ରହିଲେ ମଧ୍ୟ ଆପଣଙ୍କ ନିଜସ୍ୱ ଗୋଟେ ପରିବାର ଘର ଅଛି। ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କର ଘରେ ଛୁଆ ଜନ୍ମ ହେଇନି, ସେମାନେ କେତେ ବିକଳ ହେଇକି ଏପଟ ସେପଟ ହେଉଛନ୍ତି, କେତେ ଟ୍ରିଟମେଣ୍ଟ ନେଉଛନ୍ତି, ତାଙ୍କର ଦୁଃଖ କଷ୍ଟ ବୁଝନ୍ତୁ। କେତେ କେତେ ଲୋକ ଅଛନ୍ତି ତାଙ୍କ ପାଖରେ କିଛି କାମ ନାହିଁ। ଆପଣମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଚାକିରିର କିଛି ମାନେ ସମାଧାନ ହେଉନି, ଆପଣ ସେଇ ସମୟ ଅଲଗା କିଛି କାମ କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆପଣ ଶିକ୍ଷିତା, ଆପଣଙ୍କ ସ୍ୱାମୀ ବି ଶିକ୍ଷିତ ଅଛନ୍ତି, ତ ଆପଣ ସେଇଟା ଯେଉଁ ପର୍ଯ୍ୟନ୍ତ ସେଇଟା ସମାଧାନ ହେଉନି, ଆପଣଙ୍କ ସ୍ୱାମୀ ଆଉଥରେ ତାଙ୍କ ଚାକିରି ଫେରିବାକୁ ପାଉନାହାନ୍ତି, ସେଇଟା କରନ୍ତୁ। ଯେଉଁଟା ଆତ୍ମହତ୍ୟା କହିଲେ, ଡକ୍ଟର ଶୁଭେନ୍ଦୁ ତ ଅଛନ୍ତି, ସେ ମାନସିକ ସ୍ତରରେ କହିପାରିବେ, କିନ୍ତୁ ଏଇଠି ମୁଁ ଦୁଇଟା ଜିନିଷ ପାଇଁ କହିବି। ଗୋଟେ ହେଉଛି ଆପଣଙ୍କର ନିଜସ୍ୱ ପାରିବାରିକ ମାମଲା, ଯେମିତି ମୁଁ ପ୍ରେମରେ ଅସଫଳ ହେଲି, ମୁଁ କ୍ଲାସରେ ଫେଲ୍ ହେଇଗଲି, ମୋତେ ଘର ଲୋକ ଅପମାନ ଦେଲେ, ମୋ ସ୍ୱାମୀ ମୋତେ ଗାଳି କରିଲେ, ମୋ ସ୍ତ୍ରୀ ମୋତେ ଅପମାନ କରିଲେ, ଲୋକମାନେ ଏଇ କଥାକୁ ସହି ନ ପାରିକି ସୁସାଇଡାଲ ଆଟେମ୍ପ୍ଟ କରନ୍ତି, କେଉଁଠି ଫେଲ୍ ହେଇଗଲେ। କିନ୍ତୁ ଯେଉଁଠି ପ୍ରଶାସନିକ ଭୁଲ ଥାଏ, ସେଇଟା ଗୋଟେ ଟୋଟାଲି ଅଲଗା ମ୍ୟାଟର। ଯୋଉଠି ଭାବନ୍ତୁ ଜଣେ ଗୋଟେ ପ୍ରଶାସନିକ ସେବାରେ କଷ୍ଟ ପାଇଛନ୍ତି, ଗୋଟେ କଲେଜର ଛାତ୍ରୀ ହୁଅନ୍ତୁ, କଲେଜର ପ୍ରଫେସର ହୁଅନ୍ତୁ, ଗୋଟେ ବ୍ୟାଙ୍କର ହୁଅନ୍ତୁ, ଆର୍ମିର ଅଫିସର ହୁଅନ୍ତୁ, ପୁଲିସ ଅଧିକାରୀ ହୁଅନ୍ତୁ, ଯଦି ସେମାନେ ତାଙ୍କର ମାନେ କର୍ମଜୀବୀ କ୍ଷେତ୍ରରେ ଯଦି କୌଣସି ପ୍ରକାର ନିର୍ଯାତନା ପାଉଛନ୍ତି, ସେଇ ସମୟ ଯଦି ସେମାନେ ସ୍ୱରୋତ୍ତୋଳନ କରୁଛନ୍ତି ଏବଂ ନ୍ୟାୟ ପାଇପାରୁନାହାନ୍ତି, ତ ଏଇ ଯେଉଁ ବାଲେଶ୍ୱର ଘଟଣାଟା ହେଲା, ହଁ, ସେ ବାଲେଶ୍ୱର ଯେଉଁ ଘଟଣା ହେଇଛି ବହୁତ ହି ମାନେ ମୁଁ ତ ସେ ଝିଅର ଫଟୋଟା ଦେଖିଲେ ମାନେ ଏତେ କଷ୍ଟ ହବ, ସୁନ୍ଦର
ସବୁ ଫୋରମରେ ସେ ଦାବି ଉଠାଇବା
ଦାବି ଉଠେଇଲା ପରେ ବି ହେଇନି।
ତ ଏଇଠି ହଉଛି ଆମେ କହୁଛୁ ନିଆଗଲା, କିନ୍ତୁ କାହିଁକି ତ୍ୱରିତ ନ୍ୟାୟ କାହିଁକି ମିଳିବନି?
ହଁ, ଏଇଠି
ଯଦି କଲେଜ ଲେଭେଲରୁ ତାଙ୍କ ସମସ୍ୟାର ସମାଧାନ କରାଯାଇଥାନ୍ତା, ତାହେଲେ କଥା ଏତେ ବାଟ ଆସିନଥାନ୍ତା।
ନା, ତ ମୁଁ କହିଲି ନା, ଆଡମିନିଷ୍ଟ୍ରେଟିଭ ଲେଭେଲରୁ ଫେଲିୟର ହେଇଛି। ଆପଣ ଭାବନ୍ତୁ, sexual harassment of women at work place, କର୍ମଜୀବୀ ମହିଳାମାନଙ୍କ ଉପରେ ହୋଇଥିବା ଯୌନ ନିର୍ଯାତନା 9 ଡିସେମ୍ବର 2013 ର ଆଇନ ପ୍ରଣୟନ ହେଇଛି, ଡିସେମ୍ବର ମାସରେ ହେଲା, ଭୁଲି ଯାଆନ୍ତୁ। 14 ରୁ ରହିକି 2025 ପର୍ଯ୍ୟନ୍ତ ମାନେ 11 ବର୍ଷ ପର୍ଯ୍ୟନ୍ତ ମୋର ଏଜୁକେସନ ସେକ୍ରେଟାରୀକୁ ପ୍ରଶ୍ନ, ଏଜୁକେସନ ମିନିଷ୍ଟର ମାନଙ୍କୁ ପ୍ରଶ୍ନ, ଏବେ ତ ଯୋଉ ନୂଆ ଅଛନ୍ତି ତାଙ୍କ ଯୋଉ ବିଗତ ଥିଲେ 11 ବର୍ଷ ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କର ଶିକ୍ଷା ଅନୁଷ୍ଠାନରେ ଗୋଟେ ମେକାନିଜମ ନାହିଁ? ଗୋଟେ ସିମ୍ପଲ ଗୋଟେ ଆଇସି ଗଠନ ହବ, ତାଙ୍କର ଟ୍ରେନିଂ ହବ, ପ୍ରପର ସଚେତନତା ତାଙ୍କୁ ଦିଆଯିବ ଏବଂ ସେମାନେ ସମସ୍ତଙ୍କ ଭିତରେ ଗୋଟେ ଭରସା ଜଗେଇ ଦେବେ ଯେ କୌଣସି ଛାତ୍ରୀ କୌଣସି ପ୍ରକାର ଯୌନ ନିର୍ଯାତନା କିମ୍ବା ଅନ୍ୟ ପ୍ରକାର ନାହିଁ, ସେୟା ତ ମୁଁ କହିଲି।
200 କଲେଜରେ ମ୍ୟାଡାମ ନାହିଁ। ଏଇ ଘଟଣା ପରେ ତତ୍ପରତା ପ୍ରକାଶ ପାଉଛି।
ଏବେ ତତ୍ପରତା ପ୍ରକାଶ। ଏଇ 14 ଇୟର୍ସ କେ କ'ଣ କରୁଥିଲେ, ମୋର ସେଇଟା ପ୍ରଶ୍ନ, ଆଡମିନିଷ୍ଟ୍ରେଟିଭ କୁ ପ୍ରଶ୍ନ। ଏଇ ଯୋଉ ଡାଇରେକ୍ଟର ମାନେ ବସୁଛନ୍ତି, ବାବୁ ମାନେ ବସୁଛନ୍ତି, ଆମର ଟଙ୍କାର ଟିକସ ଟଙ୍କାରେ ନେଇକି ଦରମା ପାଉଛନ୍ତି, ସେମାନେ କାମ କରୁଛନ୍ତି। ଆମେ ପଲିଟିକାଲ ଲୋକକୁ ଗାଳି ଦଉଛୁ, ସେଟା ନିଶ୍ଚିତ, ସେଟା ସବୁଠୁ ସହଜ। ସବୁ ଜିନିଷ ଆମେ ପଲିଟିକାଲ ନେତାଙ୍କ ଉପରେ ଛାଡ଼ିଦେଲେ, ତାଙ୍କର ଆମେ ଦାବି କରିବୁ, ରେଜିଗ୍ନେସନ ଦେଇ ଦିଅନ୍ତୁ, ଆମେ ଭାବୁଛୁ ଆମ ସମସ୍ୟା ସମାଧାନ। ଆମକୁ ସିଷ୍ଟମ ସଜାଡ଼ିବାକୁ ପଡ଼ିବ। ଏତେ ସବୁ କଲେଜରେ, ଶିକ୍ଷା ଅନୁଷ୍ଠାନରେ, ୟୁନିଭର୍ସିଟିରେ
ସିଷ୍ଟମ ସଜାଡ଼ିବାକୁ ପଡ଼ିବ। ନମ୍ରତା ମ୍ୟାଡ଼ାମ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ଶୁଭେନ୍ଦୁ ମିଶ୍ର ମଧ୍ୟ ରହିଛନ୍ତି। ଡକ୍ଟର ମିଶ୍ର, ଆତ୍ମହତ୍ୟା କ'ଣ ସମାଧାନ କି?
କୌଣସି ପ୍ରୋବ୍ଲେମର ଆତ୍ମହତ୍ୟା କେବେ ବି ସମାଧାନ ନଥାଏ। କାରଣ ଆତ୍ମହତ୍ୟା କଲେ, ଯେମିତି ଆମର ଜଣେ ଝିଅ ବାଲେଶ୍ୱର ମରିଗଲେ, ସେ ମରିଗଲେ, ଆଜି ବହୁତ ଷ୍ଟ୍ରାଇକ୍ ହେଲା, ତାପରେ କିଛି ଦିନ ପରେ ସବୁ ଭୁଲିଯିବେ। କିନ୍ତୁ ମ୍ୟାଡ଼ାମ ଯେମିତି କହୁଥିଲେ, ତାର ଯେମିତି କ'ଣ ପାଇଁ ମରୁଛି ସେଇ ପ୍ରୋବ୍ଲେମ, ଯେମିତି ମହିଳାମାନେ ହାରାସମେଣ୍ଟ ହେଉଛନ୍ତି, ବ୍ୟାଡ୍ ଟଚ୍ କରୁଛନ୍ତି, ରାତି 9ଟା ବାଜିଲେ ଆପଣମାନେ ଏଠୁ ଡ୍ୟୁଟି ସାରି ଗଲାବେଳେ ମଧ୍ୟ ଡର, କାଳେ କିଏ ମିସବିହେଭ୍ କରିଦିବ। କାରଣ ଆମ ରୁଲ୍ସ ଠିକ୍ ନାହିଁ। ଆମର ଯେତିକ ଯଦି ଅଲଗା କଣ୍ଟ୍ରିରେ ଦେଖିବେ, କେହି ଟଚ୍ ବି କରିପାରିବେନି ପୁରୁଷକୁ ବା ନାରୀକି, କିଏ କାହାକୁ ଟଚ୍ କରିପାରିବେନି, କାରଣ ରୁଲ୍ସ ଏଠି ବହୁତ ଷ୍ଟ୍ରଙ୍ଗ। ଏଠି ଆମ ରୁଲ୍ସ ନାହିଁ। ତ ପୋଲିସର ରୁଲ୍ସ ଠିକ୍ ହେବା ଦରକାର। ଆଉ ମହିଳାମାନେ ଯେମିତି ହାରାସମେଣ୍ଟ ହେଉଛି, ଯାହାଫଳରେ ସୁଇସାଇଡ୍ କରୁଛନ୍ତି ବା ଲେଟର ଲେଖୁଛନ୍ତି, କେହି ଶୁଣିବାକୁ ନାହାନ୍ତି। ସବୁ ମେଲ୍ ଆଉ ଟ୍ୱିଟ୍ ହେଉଛି, କେହି ଦେଖିବାକୁ ନାହାନ୍ତି, ପଢ଼ିବାକୁ ଦେଖିଲେ ବି କେହି ରିପ୍ଲାଏ ଦେଉନାହାନ୍ତି। ତ ସେମାନଙ୍କ ମାନସିକ ଚାପ ଆସ୍ତେ ଆସ୍ତେ ବଢ଼ୁଛି। ବଢ଼ିଲା ଫଳରେ ଯେତେବେଳେ କିଛି ସଲ୍ୟୁସନ୍ ମିଳୁନି, ସେମାନେ ସୁଇସାଇଡ୍ କରୁଛନ୍ତି। ତ ପ୍ରଥମ ଯେମିତି ମ୍ୟାଡ଼ାମ୍ କହିଲେ, ପ୍ରଥମେ ଆଗ ଗୋଟେ ଇଣ୍ଟରିମ୍ କମିଟି ହେବା ଦରକାର କିମ୍ବା ମେଣ୍ଟାଲ ୱେଲନେସ୍ କ୍ଲିନିକ୍ ପ୍ରତି ସ୍କୁଲ କଲେଜରେ ରହିବା ଦରକାର। ପିଲାମାନଙ୍କର ହାରାସମେଣ୍ଟ ହେଉଛି, ଯେତେବେଳେ ସେ କମ୍ପ୍ଲେନ୍ କରୁଛନ୍ତି, ସେଇ ସାର୍ ମାନେ ସେ ମିଶିକି ପିଲାକୁ ଆହୁରି ହାରାସ କରୁଛନ୍ତି। ତ ସେ କମିଟିର ଲୋକ କିଏ ହେବା କଥା, ସେଇଟା ବି ଡିସାଇଡ୍ କରିବା କଥା। ବାହାର ଲୋକ ହେଲେ ଆହୁରି ଭଲ ହେବ। ଆଉ ସେ କଥାକୁ ଭଲସେ ଶୁଣି ତାର ରେଜଲ୍ଟ ବାହାର କଲା ପରେ ହିଁ ସେ ପିଲାଟା ମାନସିକ ଚାପରୁ ବଞ୍ଚିପାରିବ। ନହେଲେ ସମସ୍ତେ କହିବେ ଆମେ ସୁଇସାଇଡ୍ କରିବୁ, ଆଉ ସୁଇସାଇଡ୍ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ ନାହିଁ।